ଆମର ମିଲନ ଆଜ୍ଞା, ଆମର ଝିଅ ହେଇଯାଇଛି ଆଜି ଗୋଟେ ଦିନ ପାଇଁ।
ସିମେଣ୍ଟ ଷଣ୍ଢକୁ ମୁଣ୍ଡିଆ ମାରନ୍ତି, ମଣିଷ ଯୋଉଠି ଦେଖନ୍ତି ଜିଅନ୍ତା ଷଣ୍ଢଟେ ବାଡ଼ିରେ ପଶିଲେ ବାଉଁଶ କିଳାରେ ଟେକନ୍ତି।
ରଞ୍ଜନକୁ କୁଣ୍ଢଉଛନ୍ତି ଦେଖନ୍ତୁ। ହଁ, ଆରାମ ପାଉଛି, ଆରାମ ପାଉଛି। ଏ ମିଲନ ଭାଇ।
ଜୀବନ ନଥିବା ଦେହକୁ ମଣିଷ ଶବ ବୋଲି କହିଥାନ୍ତି। ଅନେକ ଦିନରେ ମରିଥିବା ମାଛ ଶୁଖୁଆକୁ ରାନ୍ଧି ଖାଆନ୍ତି। ବଞ୍ଚିଥିବା ବାପା ମାଙ୍କୁ ମଣିଷ ଜୋରା ନିବାସରେ ଛାଡ଼ିକି ମଲା ଫଟୋ ପୂଜା କରନ୍ତି ଭକ୍ତିରେ ହାତ ଯୋଡ଼ି ଆଣ୍ଠୁ ମାଡ଼ିକି। ଏମିତି ମଣିଷକୁ ବିଧାତା କେମିତି କେଜାଣି ସହୁଛି, ପୁଣି ତାଙ୍କ ମଧ୍ୟରୁ ମୁଁ ବି ମଧ୍ୟ ଜଣେ କାଳିଦମନ ମୁଁ ରହୁଛି।
ବୁଲିଯା ବୁଲିଯା।
ବହୁତ ସୁନ୍ଦର କବିତାଟିଏ, thank you. ତ ମୁଁ ଚାହିଁବି ଆଉ ଥରେ ଏଇ କବିତା ପାଇଁ ସମସ୍ତଙ୍କ ତରଫରୁ ଗୋଟେ ଜୋରଦାର କରତାଳି ବାଜିବା ଦରକାର।
ମିଲନ ଭାଇ।
ମାନେ ଯୋଉଟା ବାସ୍ତବିକ ସେଇଟା ହିଁ କହିଛନ୍ତି। ତ ଆଜିକାଲି ଦୁନିଆରେ ଏମିତି ହଉଛି, ଏଇଟା ତ ବିଧିର ବିଧାନ, ଆମେ ବି କଣ କରିପାରିବା?
ନା, ବୋର୍ଡ ଉପରେ ଅଛି। ଆଡ଼କୁ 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 ଆ, ଇଆଡ଼େ।
ଯେହେତୁ ଆମେ ମଣିଷ ଜନ୍ମ ପାଇଛୁ, ତ ଏଇଟାକୁ ନେଇକି ଆମକୁ ଚାଲିବାକୁ ପଡିବ।
ଇଆଡ଼େ ଇଆଡ଼େ ଆଡ଼କୁ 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 ରଞ୍ଜନ ଭାଇ।
ତ ଯେହେତୁ ଆଜି ସେକେଣ୍ଡ ନାଇଟ୍, ଆମର ବି ସେଇ ମାନେ ଲାଷ୍ଟ, ଯେହେତୁ ଆଜି ଲାଷ୍ଟ ନାଇଟ୍, ଆମର ବି ଲାଷ୍ଟ, ତ ଟିକେ ଏନ୍ଜୟ, ସମସ୍ତେ ଟିକେ ବୋବାଲିଆ ହୋ ହାଲା ହେଇଯାଉ ସମସ୍ତଙ୍କ ପାଟିରୁ।
ଆଜି ଲାଷ୍ଟ ନାଇଟ୍ରେ କଣ କହିବେ? ଆଜି ଲାଷ୍ଟ ନାଇଟ୍ରେ କଣ କହିବେ? ଆଜି ଲାଷ୍ଟ ନାଇଟ୍, ଶେଷ ରାତ୍ରି। ଆଉ ଅପେରା ଯାଜ୍ଞସେନୀର ଅପେରା ଯାଜ୍ଞସେନୀର ଆଜି ଶେଷ ମଞ୍ଚ।
ଶେଷ ରାତ୍ରିରେ ବୁଟ।
ଆଜି ଆ ପରେ ଆଉ ନାହିଁ। ଆଉ କଣ କହିବେ ମ୍ୟାନେଜର ବାବୁ, କୁହନ୍ତୁ। ଆସି ଭାଇ କୁହନ୍ତୁ। ଆସିବେ, ଆଜି ଯିବେ, ନାଚିବେ, ପୁରା ରେକର୍ଡ କରିବେ। ଆଉ ଏପଟରେ ଆଜି ଶେଷ ରାତ୍ରି ଅପେରା ଯାଜ୍ଞସେନୀର। ଆଜି ମଞ୍ଚର ଆଜି ଶେଷ ରାତ୍ରି, ଆଜି ଶେଷ ନାଇଟ୍ ଯାତ୍ରା। ଆଉ ରାଜନ ଆଜି ଗାନ୍ଧୀ କଣ ଭୁଲ ହେଇଗଲା ନାଟକ ଆଜି ଆଉ ଆ ପରେ ଆଉ ହବାର ଚାନ୍ସ ନାହିଁ। ଆଉ ଯାଜ୍ଞସେନୀରେ ଆଉ ମ୍ୟାନେଜମେଣ୍ଟ କେତେ ଶୃଙ୍ଖଳିତ ଥିଲା ଆମେ ତ ଜାଣିଛୁ। ଆଉ ବହୁତ ବି ଖୁସି ଲାଗିଲା। ଆଉ କଣ କହିବେ ବାବୁ, କଣ କୁହନ୍ତୁ, ପାର୍ଟି ବିଷୟରେ ଟିକେ କୁହନ୍ତୁ। କଣ ଆମର ଦାଦା ଏଠି ହେଡ୍ କ୍ୟାସିୟର ବସିଛନ୍ତି ଆମର। ତା ବି ହଉ, ଆଜି ଲାଷ୍ଟ ନାଇଟ୍ ଆମେ ଦେଖି ଚାଲେ ଆଉ ବୁଲିଯିବା ସେପଟରେ। ମିଲନ ଭାଇ ଆସିଗଲେ। ଆଜି କେତେ ଖୁସି ମିଲନ ଭାଇ, ଆଜି କେତେ ଖୁସି? ଆଉ ଆମର ଦିଦି ଏଠି ଅଛି, ଏପଟରେ ଆମର ସୁକାନ୍ତ ଭାଇ ଅଛି। ଆଜି ଦୁଃଖର ମହଲ, ଆଜି ଦୁଃଖର ମହଲ। ଆଜି ଜୟନ୍ତ ଭାଇ ନାଚୁଛନ୍ତି ଦେଖନ୍ତୁ। ଆଜି କେତେ ଖୁସି ଜୟନ୍ତ ଭାଇ। ଆଜି ଜୟନ୍ତ ଭାଇ ପୁରା ବହୁତ ଖୁସି ଆଜି। ଆଜି ଜୟନ୍ତ ଭାଇ ବହୁତ ଖୁସି। ଆଜି ଲାଷ୍ଟ ନାଇଟ୍। ବସ୍ ରେଡି ରେଡି ତୁମେ ଚାલો। କେତେ ଖୁସି ଆଜି ଲାଷ୍ଟ ନାଇଟ୍। ଗାନ୍ଧୀ କଣ ଭୁଲ ହେଇଗଲା, ଆଜି ଶେଷ ରାତ୍ରି। ଆଜି କେତେ ଖୁସି ହବ? ବହୁତ ଖୁସି ତ। ଯାହା ବି ହଉ, ଆଜି ଶେଷ ନାଇଟ୍ ଯାତ୍ରା। ପ୍ରତାପ ବାବୁ, ଆଜି ଶେଷ ରାତ୍ରି ଯାତ୍ରା। ପ୍ରତାପ ବାବୁ, ପ୍ରତାପ ବାବୁ, ପ୍ରତାପ ବାବୁ, ଇଆଡ଼େ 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 ଟିକେ। ଭାଇ ଭାଇ ଭାଇ, ଇଆଡ଼େ ଆସୁନ। ଓହୋ ଭାଇ, ଇଆଡ଼େ ଟିକେ। ଯାହା ବି ହଉ, ଗୋଟେ ସୁମିଦାନ ଚଲେଇଲେଣି ଦେଖ। ଯାହା ବି ହଉ, ପୁଣି ତମ ଗୋଟେ ମଞ୍ଚରେ ଦେଖା ହବ ତ ଆଉ ଯୋଡ଼ି। ଆଉ କଣ ଅଛି, ଗୋଟେ ମଞ୍ଚରେ ପୁଣି ବିଶ୍ୱ ଦରବାରରେ ଦେଖିବାକୁ ପାଇବେ ମିଲନ ଆଉ ସୁମିକୁ ଆସନ୍ତା 26-27 ବର୍ଷରେ। ବାସ୍, ପୁଣି ଯୋଡ଼ି, ସେଇ ନମ୍ବର ୱାନ୍ ଯୋଡ଼ି, ଓଡ଼ିଶା ଭାଇରାଲ ଯୋଡ଼ି। ବାସ୍। ରାଧା ବାପା ଆସୁଛନ୍ତି ଆମ ଶେଷ ରାତ୍ରି ଯାତ୍ରାରେ। ବାପା ଆସିଲେ ବର୍ତ୍ତମାନ। ଲଭ୍ ସଙ୍ଗ ସାରି ପଳେଇବ, ଲଭ୍ ସଙ୍ଗ ସାରି ପଳେଇବ, ଲଭ୍ ସଙ୍ଗ ସାରି ପଳେଇବ।
ଖୁସି ହେଇ, ବିକ୍ରମ, କଣ ହେଇଛି? ପିସା ଇଏ କିଏ? ଇଏ କିଏ? ଇଏ କିଏ? ଇଏ ଦେଖି ଆସିଲେ ଭିତରେ କିଏ ଇଏ? ଭାଇ ମୁଣ୍ଡ ଭାଇ, ଭାଇ ଏତେ ନଉନି ପଛ। ବର୍ତ୍ତମାନ ଆସିବେ ମଞ୍ଚକୁ ଆପଣ ସମସ୍ତଙ୍କର ସିଙ୍ଗିଂ ଷ୍ଟାର। ଯିଏ ମଞ୍ଚକୁ ଆସିଲେ ଦର୍ଶକମାନେ ଲଭ୍ you ବୋଲି ମଧ୍ୟ କହିଦିଅନ୍ତି, ଫ୍ଲାଇଂ କିସ୍ ଦିଅନ୍ତି, ଯାହାକୁ ଗୀତରେ ଜୋରଦାର ତାଳି ଆସେ। ଏବେ ତାଙ୍କୁ ସ୍ୱାଗତ କରିବା।
ବାସ୍।
ଆଉ କିଛି ମନୋରଞ୍ଜନ ଗୀତ ଆପଣଙ୍କ ପାଇଁ।
ଆଜି ଶେଷ ରଜନୀରେ ଆମର ଷ୍ଟନ୍ ମାଷ୍ଟର
ଯାତ୍ରା ଜଗତର ଚର୍ଚ୍ଚିତ କଣ୍ଠଶିଳ୍ପୀ, ଅନୁଷ୍ଠାନ diamond star singer, please welcome on stage the new
lucky ବାବୁ ଆଜି ପୁରା ବହୁତ ଖୁସି ଆଜି ଅଛନ୍ତି। ଆଜି ଯେହେତୁ ଶେଷ ନାଇଟ୍, ତାପରେ ଆସନ୍ତା ବର୍ଷ କେଶରୀ।
Mr. Papu. Welcome on stage with some popular heart-touching collection. On stage, Papu. Papu.
ସବୁବେଳେ ମନକୁ ଏପଟ ସେପଟ କରୁଛ ଆଉ।
ଆପଣ ମଣିଷ ନୁହନ୍ତି, ସାକ୍ଷାତ ଦେବତା। କୋଉ ପରିସ୍ଥିତିରେ ଆପଣଙ୍କର ଋଣ ସୁଝି ମୁଁ ବୁଝିପାରୁନି।
ସମୁଦି, ସମୟ କେତେ ହେଲାଣି ଦେଖିଲଣି ନା? ରାତି ପାଇଲେ ଗୁରୁବାର।
ଆଜ୍ଞା,
ଆରେ, ଯେତେ ଶୀଘ୍ର ପାରୁଛ ଝିଅ ଜ୍ୱାଇଁ ବିଦା କର, ଆମେ ଏଠୁ ପଳେଇବା, ପରେ ବସି କଥା ହବା।
କି କଥା ଆପଣ କହୁଛନ୍ତି? ଝିଅ ଜ୍ୱାଇଁ ଗାଧେଇ ଦେବେ, ପଖାଳ ଖାଇବେନି, ସେମିତି ବିଦା କରିଦେବି?
ଭଗବାନ, ସେ ସିଷ୍ଟମ ଟିକେ ଆଉ ନାହିଁ ଗାଁ। କଣ ମୁଁ ବୁଝିପାରୁନି ସବୁ କଣ ଲେଟ୍ କରିଗଲେ ସକାଳେ, ରାତି ଗୁରୁବାର ହେଇଗଲେ।
ଯାତ୍ରା ଜଗତର ଶେଷ କ୍ୟାମ୍ପ, ଆଉ ଶେଷ କ୍ୟାମ୍ପ, ଆଉ କଣ କେତେ ଖୁସି ଯେ ଆଉ ଯାଜ୍ଞସେନୀରେ କେତେ ଖୁସି ଥିଲୁ?
ଆମେ ତ ପରିବାର ନେଇକି ସୁଖ ଦୁଃଖ ସବୁ ଲାଗିକି ରହିଛି। ଭଲ, ସବୁ ସିଷ୍ଟମେଟିକ୍ ଭଲ। ଆସନ୍ତୁ, ଚାଲିକି ଯିବେ, ଭଲ ସିଷ୍ଟମ।
ଯାହା ବି ହଉ, ଆଉ ଏପଟରେ ଆମେ ନନା କତିକି ଯିବା। ହଁ ହଁ ବା, ମୁଁ ଆଇଲି ବା ସେଇଥିପାଇଁ। ନନା, ଆଉ 2 ଦିନ ପରେ ବର୍ଷ ଶେଷ ହବ, ଯାତ୍ରା ଇଣ୍ଡଷ୍ଟ୍ରି 25-26ର ଯାତ୍ରା ଏଣ୍ଡ ହବ। ଆଉ ଯାଜ୍ଞସେନୀ ରହି କେତେ ଖୁସି ଆଉ କେତେ ଆନନ୍ଦିତ ହେଲ, ଆଉ କେତେ ଖୁସି ଖାସରେ ପରିବାରର ବୋଝ ମୁଣ୍ଡେଇଛ, ଯେହେତୁ କଳାକାରମାନଙ୍କର ବୋଝ ମୁଣ୍ଡେଇଛ,
କଳାକାର ଲଙ୍ଗଳା ହେଇ ବୁଲିଲେ ତାକୁ ଡ୍ରେସ୍ ପିନ୍ଧଉଛ।
ପିନ୍ଧେଇଛ, ସେ କଥା ତ କହିହବ ନା, କିନ୍ତୁ ବୋଝ ମୁଣ୍ଡେଇଛ, ଯାହା ବି କଳାକାରଙ୍କ ଦୁଃଖ ତମେ ବୁଝିଛ, ଆଉ କଳାକାର କେତେ ତମକୁ ସାଟିସ୍ଫାଇଡ ଲାଗିଲେ, କଳାକାର ତମକୁ କେତେ ଭଲ ଲାଗିଲେ, ଆଉ ଯାଜ୍ଞସେନୀରେ ଚଳିକି ଆପଣଙ୍କୁ କେତେ ଭଲ ଲାଗିଲା?
ଏକ କଥା କ'ଣ, ମୋର ତ ଯାତ୍ରା ପଟେ ରହିବା ବହୁତ ଦିନ ହେଇଗଲା। ଯାଜ୍ଞସେନୀକି ଆସି ଏତିକି ଅନୁଭବ କଲି, ଏଠି ଆମର ଆର୍ଟିଷ୍ଟମାନେ ସମସ୍ତେ ସମସ୍ତଙ୍କର ଭାଇଚାରା ମନୋଭାବ ନେଇ ଅଛନ୍ତି। କାହାରି ସାଙ୍ଗରେ କାହାରି ଝଗଡ଼ା ନାହିଁ, ଆଉ ମୋତେ ବି ସମ୍ମାନ ଦେଉଛନ୍ତି ସମସ୍ତେ। ତେଣୁ ମୁଁ ବହୁତ ଖୁସି। ମୁଁ ଏଇ ବର୍ଷ ରହିଲି, ଆଶୀର୍ବାଦ ରହିପାରୁଛି।
ଯାହା ବି ହଉ, ନନା ତାଙ୍କର କହିଲେ ଏ କଥା, କେତେ ଖୁସି ଥିଲେ, ଆଉ ସେ ବହୁତ ଖୁସି ଥିଲେ ନନା। ଯାହା ବି ହଉ।
ଏଇଟା ଜଗନ୍ନାଥ ଦେଶର ମାଟି। ଏ ମାଟିର ପରମ୍ପରା ଅନୁସାରେ ଜଗନ୍ନାଥଙ୍କ ନାମରେ ମହକୁତ ହୋଇଥିବା ଶଙ୍ଖା ସିନ୍ଦୁରକୁ ଝିଅଟିଏ କେବଳ ଜଣଙ୍କ ହାତରୁ ପିନ୍ଧିଥାଏ। ଠିକ ସେମିତି ତମେ ମୋ ହାତରୁ ଶଙ୍ଖା ପିନ୍ଧିଛ, ସିନ୍ଦୁର ପିନ୍ଧିଛ, ଆଉ ତମେ ହିଁ ମୋ ସ୍ତ୍ରୀ ହେଇ ଆମ ଘରକୁ ଯିବ।
କଣ ଆଶ୍ଚର୍ଯ୍ୟ କଥା କହୁଛନ୍ତି ଆପଣ? ମୋ ପରିସ୍ଥିତି ଥରେ ବୁଝିବାକୁ ଚେଷ୍ଟା କରନ୍ତୁ।
ମୋ ପରିସ୍ଥିତି ବି ଠିକ ସେଇଆ ରେ ମା। ମୋ ପୁଅ ବାହା ହେଇ ବୋହୂ ନେଇ ଫେରିବ ବୋଲି ଗାଁ ଠାରୁ ସହର ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରି ବସିଛନ୍ତି। ମୋ ସ୍ତ୍ରୀ ବନ୍ଧନ ଥାଳି ସଜ କରି ସାରିଥିବ। ଏମିତି ଅବସ୍ଥାରେ ଯଦି ମୋ ପୁଅ ଶିଶୁପାଳ ହେଇ ଫେରିଯାଏ, ତାହେଲେ ମା ନିଜସ୍ୱ ପଦାରେ ନିଲାମ ହେଇଯିବ। ଏ ଲୋକ ନିନ୍ଦା ସହି ନ ପାରି ଆମେ ବାପ ପୁଅ ଦିଟା ହୁଏତ ଆତ୍ମହତ୍ୟା କରିବୁ। କେବଳ ତୁ ଚାହିଁଲେ ଆମକୁ ବଞ୍ଚେଇ ପାରିବୁ ରେ ମା।
ଆଜ୍ଞା, ମୁଁ ଚାହିଁଲେ କଣ ବା କରିପାରିବି?
ମୋ ଘରକୁ ବୋହୂ ହେଇଯିବା ପାଇଁ ତୁ ରାଜି ହେଇଯା ମା।
ନାଇଁ ନାଇଁ ନାଇଁ।
ମନା କରିବା, ମୁଁ ତୋତେ ହାତ ଯୋଡୁଛି।
ଆଜ୍ଞା, ମୋ ହାତ ଯୋଡୁଛି ଆପଣଙ୍କୁ।
ମୁଁ ତ ଘରକୁ ବୋହୂ ହେଇଯିବା ପାଇଁ ରାଜି ହେଇଯା ତୁ।
ମୁଁ ତତେ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଭାଣିଜୀ ଭୂମି ଜାଗାରେ ତୁ ଭୂମି ତା ଘରକୁ ବାହା ହେଇଯା।
ତା ନହେଲେ ସେ ଗୁଣ୍ଡାମାନେ ତାଙ୍କୁ ପୁଣି ଉଠେଇ ନେବେ।
ମୁଁ ତମକୁ ହାତ ଯୋଡୁଛି ଶ୍ରାବଣୀ,
ତମେ ମୋ ଛିଣ୍ଡା ଲଟେରୀର ଗୋଳିଟି ହେଇଯାଅ।
ଶୁଭ ବାବୁ, ଆପଣ ଭୂମିକାର ଶଙ୍ଖା ସିନ୍ଦୁର, ତା ଶଙ୍ଖା ସିନ୍ଦୁରକୁ ମୁଁ ଛଡ଼େଇ ନେଇ ପାରିବିନି। ମୁଁ ଏତେ ବଡ଼ ସ୍ୱାର୍ଥପର ହେଇପାରିବିନି। ପ୍ଲିଜ ଦୟାକରି ମତେ ମୋ ବାଟରେ ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ।
ଆଜ୍ଞା, ଟିକେ ବୁଝାନ୍ତୁ।
ହଁ, ସେଇଠି ତୁ କେବଳ ମୋ ଘରକୁ ମୋ ବୋହୂର ପରିଚୟ ନେଇଯିବୁ। ମୋ ବୋହୂ ଭୂମିକାକୁ ଖୋଜି ଆଣି ସାରିଲା ପରେ ତୁ ତୋ ବାଟରେ ଚାଲିଯିବୁ ରେ ମା।
ମୋ ଡାଡ ଠିକ କଥା କହିଛନ୍ତି। ତମେ ମମି ଘରକୁ ଯିବ, ନିଜେ ବଞ୍ଚିବ, ବଞ୍ଚେଇ ରଖିବ। ତା ନହେଲେ ଆମ ବାପ ପୁଅଙ୍କ ମୃତ୍ୟୁ ପାଇଁ ଦାୟୀ ରହିବ ତମେ।
ମନା କରିଲେ ମା, ମନା କଲେ ରାଜି ହେଇଯାରେ ମା। ହାତ ଯୋଡୁଛି ମା, ମୋ ଇଜ୍ଜତ ବଞ୍ଚେଇ ଦେ।
ହଁ, ଭଉଣୀ, ମନା କରନି।
ଏ ପରିସ୍ଥିତିରେ ମୁଁ
ଠିକ ଅଛି, ଆପଣଙ୍କ ସ୍ତ୍ରୀ ଭୂମିକା ଫେରି ଆସିବା ପରେ ମୁଁ ସେ ଘର ଛାଡ଼ି ଚାଲିଯିବି। ଆଉ ସେତେବେଳେ ଆପଣମାନେ ମତେ କେହି ବି ଅଟକେଇବାକୁ ଚେଷ୍ଟା କରିବେନି, କେହି ବି ନୁହଁ।